ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟର ବିଷୟବସ୍ତୁ ରହିଛି ଉପପାଦ୍ୟ 35। ଉପପାଦ୍ୟ 35 କ'ଣ କହୁଛି? ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନଙ୍କର ଭୂମି ସମାନ ହେଲେ ସେମାନଙ୍କ ଅନୁରୂପ ଉଚ୍ଚତା ସମାନ ହେବ। ଦେଖ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନଙ୍କର ଭୂମି ସମାନ ହେଲେ, ଅର୍ଥାତ୍ ମୋର ଦିଟା ତ୍ରିଭୁଜ ଅଛି, ମନେକର ଗୋଟେ ABC, ଆଉ ଗୋଟେ ତ୍ରିଭୁଜ ମନେକର ଅଛି DEF, ଆଉ ଗୋଟେ ତ୍ରିଭୁଜ କ'ଣ ଅଛି? DEF। ଦିଟା ତ୍ରିଭୁଜ ଅଛି, ଦିଟା ତ୍ରିଭୁଜର ଭୂମି ସମାନ ହେଲେ, ଅର୍ଥାତ୍ ଦତ୍ତ ଅଛି ଆମକୁ କ'ଣ? BC ସମାନ EF। ଆଉ କ'ଣ ଅଛି? ସମାନ କ୍ଷେତ୍ରଫଳ, ଅର୍ଥାତ୍ ABC ତ୍ରିଭୁଜର କ୍ଷେତ୍ରଫଳ ସମାନ କାହାର କ୍ଷେତ୍ରଫଳ? DEF ତ୍ରିଭୁଜର କ୍ଷେତ୍ରଫଳ, ଏତିକିର କ୍ଷେତ୍ରଫଳ ସହିତ ସମାନ। ଏତିକି ଦେଇଦେଇଛି। ଆମକୁ ପ୍ରମାଣ କରିବାର କ'ଣ ଅଛି? ଆର ଉଚ୍ଚତା, ମନେକର ABC ତ୍ରିଭୁଜର ଉଚ୍ଚତା ହେଉଛି କେତେ? ମୁଁ ଗୋଟେ ଅଙ୍କନ କଲି, ଯୋଉଟା DAM, ଆଉ ଗୋଟେ ହେଉଛି DEF ତ୍ରିଭୁଜର ଉଚ୍ଚତା ହେଉଛି DN। ତାହେଲେ ଆମକୁ ପ୍ରମାଣ କରିବାର ଅଛି AM is equal to DN ବୋଲି। ଚାଲ ପ୍ରମାଣ କରିବା। ପ୍ରଥମେ ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ABC ତ୍ରିଭୁଜର କ୍ଷେତ୍ରଫଳ ହାଫ ଗୁଣନ ଭୂମି, ଭୂମି କେତେ? BC। ଉଚ୍ଚତା କେତେ? AM। ବୁଝିପାରିଲ? ବର୍ତ୍ତମାନ DEF ତ୍ରିଭୁଜର କ୍ଷେତ୍ରଫଳ, DEF ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଭୂମି କେତେ? EF into ଉଚ୍ଚତା କେତେ? DN। ବୁଝିପାରିଲ? ଆମେ ଜାଣିଛନ୍ତି କ'ଣ? କ୍ଷେତ୍ରଫଳ ସମାନ ଦିଟାଙ୍କ ତ୍ରିଭୁଜର। That implies half ଗୁଣନ BC into AM is equal to half into EF into DN। ବୁଝିପାରିଲ? ଆମେ ଜାଣିଛନ୍ତି EF ଆଉ BC ସମାନ, ତାହେଲେ BC EF କଟିଗଲା, ହାଫ ହାଫ କଟିଗଲା। That implies AM is equal to DN, ଯୋଉଟାକୁ ଆମକୁ ପ୍ରମାଣ କରିବାର ଥିଲା। ବୁଝିପାରିଲ? ଏତିକି ଜିନିଷ କେମିତି AM is equal to DN ହେଲା? ବୁଝିପାରିଲ? ଅତଏବ ଏଇ ତ୍ରିଭୁଜର ABC ତ୍ରିଭୁଜର ଉଚ୍ଚତା DEF ତ୍ରିଭୁଜର ଉଚ୍ଚତା ସହିତ ସମାନ। ବୁଝିପାରିଲ? ଏଥିରୁ ଅନୁସିଦ୍ଧାନ୍ତ ଆମେ କ'ଣ ଜାଣିଲେ ନା, ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନଙ୍କର ଉଚ୍ଚତା ସମାନ ହେଲେ ସେମାନଙ୍କର ଭୂମି ମାନ ମଧ୍ୟ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବେ। ବୁଝିପାରିଲ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଉପପାଦ୍ୟ 36 ପଢିବା। ଧନ୍ୟବାଦ।